ଓଡ଼ିଶାର ପୁରପଲ୍ଲୀରେ ସାବିତ୍ରୀ ଓଷା ପାଳିତ। ଆଜି ଜ୍ୟେଷ୍ଠ ଅମାବାସ୍ୟା। ଏହି ଦିନ ସାବିତ୍ରୀ ଓଷା ପାଳନ କରାଯାଏ। ତେଣୁ ସାଧବ ସ୍ତ୍ରୀ ଲୋକମାନେ ଉପବାସ କରି ଅନ୍ନ ଗ୍ରହଣ କରନ୍ତି ନାହିଁ। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ହାର କରନ୍ତି। ଏଥିପାଇଁ ଚଉରାମୂଳେ ବା ଠାକୁର ଘରେ ସାବିତ୍ରୀ ବ୍ରତ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ଏହି ପର୍ବର ବିଶେଷତ୍ୱ ସ୍ୱାମୀଙ୍କ ମଙ୍ଗଳ ଓ ଲମ୍ବା ଆୟୁଷ କାମନା କରି ସ୍ତ୍ରୀ ରଖେ ବ୍ରତ। ନିଷ୍ଠା, ଭକ୍ତି, ସତୀତ୍ୱ ଓ ପବିତ୍ରତା ସହ ଧର୍ମ ଯୋଗୁଁ ଦେବୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁର ଅଧୀଶ୍ୱର ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ ବୋଲି ପୌରାଣିକ ମତ ଓ ବିଶ୍ୱାସ ରହିଛି। ଏଇଥିପାଇଁ ହିନ୍ଦୁ ପରିବାରର ବିବାହିତା ମହିଳାମାନେ ସ୍ୱାମୀଙ୍କ ଶୁଭକାମନା କରି ରୀତିନୀତି ଅନୁସାରେ ଏହି ବ୍ରତ ପାଳନ କରିଥାନ୍ତି ବୋଲି ଏହି ବ୍ରତ ପାଳନ କରୁଥିବା କିଛି ମହିଳା କହିଛନ୍ତି। ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତ ଚିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।